ସମ୍ମାନର ସହିତ ବଞ୍ଚିବା ଯେମିତି ଏକ ଅଧିକାର, ସେହିପରି ସମ୍ମାନର ସହିତ ମରିବା ପ୍ରତ୍ୟେକ ଭାରତୀୟଙ୍କ ଅଧିକାର। ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। ଏଇଥିପାଇଁ ଏକ ଗାଇଡଲାଇନ୍ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆଇନ ଆସିବା ଯାଏଁ ଏହି ଗାଇଡଲାଇନ୍ ଜାରି ରହିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ଇଚ୍ଛା ମୃତ୍ୟୁ ନେଇ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠଙ୍କ ଐତିହାସିକ ରାୟ। ଲିଭିଂ ୱିଲ୍ରେ ଇଚ୍ଛା ମୃତ୍ୟୁକୁ କିଛି କଡ଼ା ସର୍ତ୍ତ ସହ ସର୍ବୋଚ୍ଚ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ରାୟର ଯେପରି ଦୁରୁପଯୋଗ ନ ହୁଏ, ସେଥିପାଇଁ 5 ଜଣିଆ ଖଣ୍ଡପୀଠ କିଛି ସୁରକ୍ଷିତ ଗାଇଡଲାଇନ୍ ଜାରି କରିଛନ୍ତି। ଏବେ ଆସନ୍ତୁ ଜାଣିବା ଲିଭିଂ ୱିଲ୍ର ଚାରିଟି ସ୍ଥିତି ସମ୍ପର୍କରେ। ପ୍ରଥମେ ଲିଭିଂ will କ'ଣ? ଲିଭିଂ will ଏକ ଲିଖିତ ଦସ୍ତାବିଜ। ଏଥିରେ କିଛି ରୋଗୀ ପ୍ରଥମରୁ ନିଜ ଇଚ୍ଛା ସମ୍ପର୍କରେ ଲେଖିକରି ଦେଇଥାନ୍ତି। ଦୁରାରୋଗ୍ୟରେ କୋମା ପରିସ୍ଥିତିକୁ ଚାଲିଆସିଲେ ତାଙ୍କୁ ସେତେବେଳେ ଜୀବନ ରକ୍ଷାକାରୀ ବ୍ୟବସ୍ଥାରେ ରଖା ନଯାଉ ବୋଲି ସେ ଲିଖିତ ଭାବେ ଉଲ୍ଲେଖ କରିବେ। ଆଉ ଏହି କଥାକୁ ସେ ଏହି ୱିଲ୍ରେ ପୂର୍ବରୁ ଉଲ୍ଲେଖ କରିପାରିବେ। ଦ୍ୱିତୀୟରେ ଇଚ୍ଛା ମୃତ୍ୟୁ କ'ଣ? ଜୀବନ ସହ ସଂଘର୍ଷ କରୁଥିବା ବା ଚିକିତ୍ସାରେ ଭଲ ହୋଇପାରୁନଥିବା ବ୍ୟକ୍ତି ନିଜ କଷ୍ଟ ଦୂର କରିବା ପାଇଁ ଡାକ୍ତରଙ୍କ ସହାୟତାରେ ନିଜ ଜୀବନକୁ ଶେଷ କରିପାରିବେ। ଏହା ଦୁଇ ପ୍ରକାରର। ପ୍ରଥମେ ଏହା ସକ୍ରିୟ ଇଚ୍ଛା ମୃତ୍ୟୁ ବା ଆକ୍ଟିଭ ୟୁଥେନେସିଆ ଏବଂ ଦ୍ୱିତୀୟଟି ହେଲା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ବା ପାସିଭ ୟୁଥେନେସିଆ। ତୃତୀୟରେ ସକ୍ରିୟ ଇଚ୍ଛା ମୃତ୍ୟୁ କ'ଣ? ଏଥିରେ ରୋଗୀଙ୍କୁ ବିଷ କିମ୍ବା ପେନକିଲର ଇଞ୍ଜେକ୍ସନ ଦ୍ୱାରା ଓଭରଡୋଜ୍ ଦିଆଯାଇ ମୃତ୍ୟୁ ଦିଆଯାଇପାରିବ, ଯାହାକୁ ଭାରତ ସମେତ ବିଶ୍ୱର ପ୍ରମୁଖ ଦେଶ ଅପରାଧ ବୋଲି ବିବେଚନା କରିଥାନ୍ତି। ସୁପ୍ରିମକୋର୍ଟ ସକ୍ରିୟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇନାହାନ୍ତି। ଚତୁର୍ଥରେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ କ'ଣ ଜାଣିବା। ଯଦି କୌଣସି ରୋଗୀ ଦୀର୍ଘଦିନ ଧରି କୋମାରେ ରହୁଥିବେ, ତାହେଲେ ପରିବାର ଲୋକଙ୍କ ସହମତି କ୍ରମେ ଲାଇଫ୍ ସପୋର୍ଟ ସିଷ୍ଟମ ହଟାଇଦେଲେ ଏହା ହେବ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ, ଯାହାକୁ ସୁପ୍ରିମକୋର୍ଟ ଲିଭିଂ ୱିଲ୍ରେ ସାମିଲ କରିଛନ୍ତି।
मैं ऐसे मुकाम पर पहुंच जाता हूं कि जब मैं अनकॉन्शियस हो जाता हूं और मेरी जिंदगी सिर्फ लाइफ सपोर्ट सिस्टम से ही आगे बढ़ाई जा सकती है और उसके बगैर नहीं चलेगी, तब मैं नहीं चाहता कि मेरी जिंदगी लाइफ सपोर्ट सिस्टम से चले। तो वो ऐसा एडवांस डायरेक्टिव या लिविंग will भी मानना पड़ेगा।
ସୁପ୍ରିମକୋର୍ଟ ନିଜ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଚ୍ଛା ମୃତ୍ୟୁ ପାଇଁ ପରିବାରର କୌଣସି ସଦସ୍ୟ କିମ୍ବା ବନ୍ଧୁ ହାଇକୋର୍ଟ ଯାଇପାରିବେ, ଆଉ ହାଇକୋର୍ଟ ମେଡିକାଲ ବୋର୍ଡ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ। ଶେଷରେ ସମ୍ପୃକ୍ତ ବ୍ୟକ୍ତି ଇଚ୍ଛା ମୃତ୍ୟୁର ହକଦାର ନା ନାହିଁ ତାହା ନିର୍ଦ୍ଧାରଣ କରିବେ। ଯେପର୍ଯ୍ୟନ୍ତ ଏ ସମ୍ପର୍କରେ ନୂଆ ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି ରହିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବେ ଆସନ୍ତୁ ଜାଣିବା କ'ଣ ଏହି ମାମଲା। 2014 ମସିହାରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରସଙ୍ଗରେ 2011 ଅରୁଣା ଶାନବାଗ ମାମଲାରେ ଦିଆଯାଇଥିବା ରାୟକୁ ଅସଙ୍ଗତ ବୋଲି କହିଥିଲେ। ଏହି ରାୟରେ କୋର୍ଟ ଅରୁଣାଙ୍କ ଇଚ୍ଛା ମୃତ୍ୟୁକୁ ମଞ୍ଜୁର କରିଥିଲେ। 2015 ମସିହା ଫେବୃଆରୀରେ ସୁପ୍ରିମକୋର୍ଟ ପାସିଭ ୟୁଥେନେସିଆ ଅର୍ଥାତ୍ ଇଚ୍ଛା ମୃତ୍ୟୁ ସମ୍ପର୍କିତ ଏକ ଆବେଦନକୁ ସାମ୍ବିଧାନିକ ଖଣ୍ଡପୀଠକୁ ହସ୍ତାନ୍ତର କରିଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲିଭିଂ will ସପକ୍ଷରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯେଉଁଥିରେ ବଞ୍ଚିବା ଭଳି ମରିବା ମଧ୍ୟ ଜଣେ ବ୍ୟକ୍ତିର ଅଧିକାର ହେଉ ବୋଲି ଦର୍ଶାଯାଇଥିଲା। ଗତବର୍ଷ ଅକ୍ଟୋବର 12ରେ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଶେଷ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଇଚ୍ଛା ମୃତ୍ୟୁର ଅଧିକାର ମିଳିଲେ ଏହା ଅପବ୍ୟବହାର ହେବାର ଆଶଙ୍କା ବହୁ ଅଧିକ। ସୁପ୍ରିମକୋର୍ଟଙ୍କ ଏହି ରାୟ ଅନେକ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି କୋମାରେ ଅଛନ୍ତି ଅବା ଆସନ୍ନ ମୃତ୍ୟୁ ଅପେକ୍ଷାରେ ଥିବା ଲୋକଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଲାଗି ଅଧିକାର ମିଳିବ। Bureau report, News 18 Odia.